ଆଲେ ଏ ସାଙ୍ଗ, କ'ଣ ହେଇଛି ତୋର? ତୋ ଦେହ ଭଲ ନାହିଁ କି? ତୁ ଠିକ ଅଛୁ ନା?
ହଁ ସାଙ୍ଗ, ମୋ ଦେହ ଭଲ ଅଛି, ମୁଁ ଏକଦମ ଠିକ ଅଛି।
ଦେଖ, ମୁଁ ଅଛି ମାନେ ତୋର କୋଉଥିରେ କିଛି ଅସୁବିଧା ହବନି, ତୁ ଜମା ଭୟ କରନା। ସତ କହିଲେ ତୋର କ'ଣ ହେଇଛି? କ'ଣ ହେଇଛି ତୋର?
ମୋ ମା ହବାକୁ ଯାଉଛି ସାଙ୍ଗ।
କ'ଣ କହିଲୁ? ଆଉ ଥରେ କହିଲୁ। ଆଲେ ଆଉ ଥରେ କହ।
ମୋ ମା ହବାକୁ ଯାଉଛି।
ଦେଖିଲୁ ତ ସାଙ୍ଗ, ମୁଁ କ'ଣ କହୁଥିଲି? ଭଗବାନ କେବେ ବି ଏତେ ନିଷ୍ଠୁର ହେବେନି। ରାତି ପରେ ଯେମିତି ଦିନ ହୁଏ, ଠିକ ସେମିତି ଦୁଃଖ ପରେ ସୁଖ ଆସେ। ଦେଖିଲୁ ତ ଭଗବାନ କେମିତି ସୁଖର ସିନ୍ଦୁକଟା ତୋ ହାତରେ ଧରେଇ ଦେଲେ। ଓ ହ୍ୟାଲୋ, କ'ଣ ଏମିତି ସିଧା ଘର ଭିତରକୁ ପଶି ଯାଉଛ ମ? ଆସ, ମିଠା ଦିଅ।
ଓହୋ ନମିତା, ତୁ ଟିକେ ଚୁପ୍ ରହ ପ୍ଲିଜ।
ତୁ ରହ, ତୁ କାହିଁ ଏତେ ବ୍ୟସ୍ତ ହଉଛୁ? ତତେ ମିଠା ମାଗୁନି ମ, ମୁଁ ତ ପିଲାର ବାପାଙ୍କୁ ମିଠା ମାଗୁଛି। ଆରେ ମିଠା ଦିଅ।
କ'ଣ ଏତେ ଦିନ ପରେ ମନେ ପଡ଼ିଲା? ତା ଛଡ଼ା ତମେ ମା ହବନି କି? ତମେ ମିଠା ଦଉନ?
କ'ଣ କହିଲ? ମୁଁ ମା ହେବି?
ବାସ୍, ସେ କଥା ପାଶୋରି ଦେଇଛ। ଓ କୋଉ କଥା ମନେ ରଖିଛ ଯେ ସବୁ ତ ପାଶୋରି ଦେଇଛ।
ଥାଉ ଥାଉ, ଆଉ ଏତେ ବାହାନା କରନି ମ। ମୁଁ ସେ ପୁରୁଣା କଥା ଗୁଡ଼ାକ କହୁନି, ମୁଁ ତ ନୂଆ କଥା କହୁଛି।
ମାନେ?
ଯେମିତି କିଛି ଜାଣିନ, ଅଜଣା ଚାଉଳ ଭାତ ଖାଉଛ। ଆରେ ମୁଁ ତ କ'ଣ କ'ଣ ଭାବିଥିଲି। ମୁଁ ଭାବିଥିଲି ମୋ ସ୍ୱାମୀ ସତ୍ୟବାନ, ମୋତେ ସେ ବହୁତ ଭଲ ପାଆନ୍ତି, ମୋ ଛଡ଼ା ସେ କୋଉ ଝିଅକୁ ଆଖି ଉଠେଇ ଚାହାନ୍ତିନି। କିନ୍ତୁ ମୁଁ ଜାଣିନଥିଲି ମୋ ସ୍ୱାମୀଙ୍କର ଏତେ ସାମର୍ଥ୍ୟ। ବାହାଘର କେଇଟା ଦିନ ନ ଯାଉଣୁ ରାଧା ପିଲାର ମା ହେଇଗଲା।
କ'ଣ ସବୁ ଇଆଡୁ ସିଆଡୁ କହିଯାଉଛ?
ଗପ କହୁନି ମ, ତମ ରାଧା ଏବେ ମା ହବାକୁ ଯାଉଛି।
ଏଇ ନମିତା, ତମେ ସତ କହିଲ? ତମେ ମୋ ସ୍ତ୍ରୀ ନା କାଠ ବେପାରୀ? ଏ ଦୁନିଆରେ ଅନେକ ଲୋକ ଅଛନ୍ତି ଯେଉଁମାନେ କି ବାଡ଼ିରେ ରାସ୍ତା କଡ଼ରେ ଗଛ ଲଗାନ୍ତି ଫୁଲ ଫଳ ପାଇଁ, ବାଟୋଇର ଥକ୍କା ମେଣ୍ଟେଇବା ପାଇଁ। ଆଉ କିଛି କାଠ ବେପାରୀ ଗଛ ଲଗାନ୍ତି ଗଛଟା ଟାଣ ହେଲେ ମୂଳରୁ ହାଣି ବିକ୍ରି କରିବା ପାଇଁ। ତମର ଯଦି ମୋ ଉପରେ ପ୍ରତିଶୋଧ ନେବାର ଅଛି, ଏକାଥରକେ ମୂଳରୁ ହାଣି ଦଉନ, ଗଛଟା ଧରାଶାୟୀ ହେଇଯାନ୍ତା। ଏମିତି ମଝିରେ ଚୋଟ ପରେ ଚୋଟ କାହିଁକି ମାରୁଛ? ତମେ କ'ଣ ଜାଣିପାରୁନ ତମ କଥା ଗୁଡ଼ା ଧାରୁଆ କୁଢ଼ା ଚୋଟ ପରି ମୋ ଛାତିର କଲିଜାଟାକୁ ଥରେଇ ଦଉଛି?
ମୁଁ କ'ଣ କହିଲି କି? ନାଇଁ ନାଇଁ, ମୁଁ କ'ଣ କହିଲି ଯେ ତମେ ମୋତେ କାଠ ବେପାର ସାଙ୍ଗରେ ତୁଳନା କରିସାରିଲଣି? କ'ଣ କହିଲି କି ମୁଁ? ଆରେ ବାବା, ମୁଁ ତ ତମକୁ ଗୋଟେ ଖୁସି ଖବର ଦେଲି।
ଖୁସି ଖବର?
ହଁ।
କୋଉଟା ଖୁସି ଖବର?
ରାଧା ଯେତେବେଳେ ମା ହବ, ତମେ ବାପା ହବ, ଏଇଟା କ'ଣ ଗୋଟେ ଖୁସି ଖବର ନୁହେଁ?
ସେ କଥା ରାଧାକୁ ପଚାରିଛ? ତା ପିଲାର ବାପା କିଏ?
ରାଧାକୁ ପଚାରିବି? କାହିଁକି ପଚାରିବି? କ'ଣ ପାଇଁ ପଚାରିବି ନା?
ଆଉ କ'ଣ ତମ ମନକୁ ଯାହା ଆସିବ ତମେ ସେୟା କହିଯିବ? ମାକୁ ନ ପଚାରି କହିଦେବ ତା ପିଲାର ବାପା କିଏ?
ହଉ ପଚାରୁଛି। ଏତେ କ'ଣ ଗରମ ହଉଛ ମୋ ଉପରେ? ସବୁବେଳେ କ'ଣ ଗୋଟେ ଚିଡ଼ଚିଡ଼ ହଉଛ ମୋ ଉପରେ? ଆଲେ ଏ ସାଙ୍ଗ, ତୋ ପିଲାର ବାପା ପଚାରୁଛନ୍ତି, ପଚାରୁଛି ତାଙ୍କ ପିଲାର ବାପା କିଏ? ତୁ କହିଦେଲୁ ତୋ ପିଲାର ବାପା କିଏ?
ମୁଁ ଆସୁଛି।
ତୁ ଗୋଟେ ବେଶୀ ଫୁଲେଇ ହଉଛୁ, ବୁଝିଲୁ? ତୁ ମନେ ମନେ ଖୁସି ହେଇଯାଉଥିବୁ ନା ସେ ମୋ ଉପରେ ଗରମ ହଉଛନ୍ତି। ଶୁଣ, ମୋର ଆଉ ଧୈର୍ଯ୍ୟ ନାହିଁ, ମୋର ମିଠା ଖାଇବାକୁ ପ୍ରବଳ ଲୋଭ ହେଲାଣି। କହିଲି ସାଙ୍ଗ, ତୋ ପିଲାର ବାପା କିଏ? ଆଲୋ କହ, ତୋ ପିଲାର କିଏ ବାପା?
ନ କହିଦିଅ।
କହୁନୁ ସାଙ୍ଗ, କିଏ ତୋ ପିଲାର ବାପା କହିଦେ।
କହିଦିଅ।
ମୋ ପିଲାର ବାପା।
ହଁ।
ତମକୁ ମୋର ରାଧା, ପ୍ଲିଜ ରାଧା, ତମେ ମୋ କଥା ରଖିବ, କାହାରି କହିବନି ମୁଁ ବଞ୍ଚିଛି ବୋଲି। ଆଉ ଗୋଟେ କଥା ମନେ ରଖିଥିବ, ତମ ଗର୍ଭର ପିଲା ମୋର ବୋଲି ବି କାହାକୁ କହିବନି। ତାକୁ ସେ ଶୈତାନ ମାନେ ବଞ୍ଚିବାକୁ ଦେବେନି, ଆମ ପିଲାକୁ ବି ମାରିଦେବେ।
ଆଲେ ଏ ସାଙ୍ଗ, ତୁ କ'ଣ ଏତେ ଭାବୁଛୁ କହିଲୁ? ଶୁଣୁ, ଯିଏ ତୋ ସ୍ୱାମୀ ସିଏ ମୋର ବି ସ୍ୱାମୀ। ମୋ ସ୍ୱାମୀଙ୍କ ପୁରୁଷ ପଣିଆର ପ୍ରଶଂସା ଶୁଣିଲେ ଗର୍ବରେ ମୋ ଛାତି ଫୁଲି ଉଠିବ। କହିଲୁ ତୋ ପିଲାର ବାପା କିଏ? ଆଲୋ କହ ସାଙ୍ଗ, କିଏ ତୋ ପିଲାର ବାପା?
ଏ ମ୍ୟାଡାମ, ଏବେ ବି ବିଶ୍ୱାସର କଳ ହରିଣ ଛୁଆଟା ମରିନି। ଅବିଶ୍ୱାସ ବାଘର ଅତର୍କିତ ଆକ୍ରମଣରେ ଲହୁଲୁହାଣ ହେଇଛି ସତ, ବଞ୍ଚିଛି, ଆଜି ନହେଲେ କାଲି ଉଠିବ, ସେ ଭରସା ବି ଅଛି। ସେ କଳ ହରିଣ ଛୁଆକୁ ଆଉ ଆଘାତ ଦିଅନି, ବିଚାରଟି ମରିଯିବ। ଥରେ ତ ସତ କଥା କହିଦିଅ, କିଏ ତମ ପିଲାର ବାପା?
ତୁ ଜମା ଡର ନା ରାଧା, ତୋ ପାଖରେ ମୁଁ ଅଛି, ତୋ ଚାରି ପାଖେ ଲୁହାର ପାଚେରୀ ଅଛି। ସେ ତୋ ଖୁସି ପାଇଁ ତା ଶଙ୍ଖା ସିନ୍ଦୁରର ଅଧେ ତତେ ଦେଇଦେଲା। ତୋର ସେଇ ସାଙ୍ଗ ନମିତା ଅଛି। ତୁ କହିଲୁ ତୋ ପିଲାର ବାପା କିଏ?
କୁହ ରାଧା, କିଏ ତମ ପିଲାର ବାପା?
ଆଲୋ କହ ସାଙ୍ଗ, କିଏ ତୋ ପିଲାର ବାପା?
କୁହ ରାଧା, କୁହ, କିଏ ତମ ସୃଷ୍ଟିର ସ୍ରଷ୍ଟା?
ତମେ।
ମାରିଦେବି।
ମାରିଦବ?
ମାରିଦେବି, ମାରିଦେବି।
କାହିଁକି ମାରିଦବ?
ତମେ ମୋ ସ୍ୱାମୀ, ମୁଁ ତମ ସ୍ତ୍ରୀ।
ଏ
ମୁଁ ତମର ଶଙ୍ଖା ପିନ୍ଧିଛି, ସିନ୍ଦୁର ପିନ୍ଧିଛି। ଆମେ ଦୁହେଁ ଗୋଟାଏ ଛାତ ତଳେ ଗୋଟାଏ କୋଠରୀ ଭିତରେ ରହୁଛେ। କେତେ ରାତି ତମେ ମୋ ଦେହରେ ବୃତ୍ତ ଅଙ୍କନ କରିଛ। ଆଜି କାହିଁ କହୁଛ ସେ ପେନସିଲ ଗାର ତମର ନୁହେଁ ବୋଲି?
କଣ ହେଲା? ଚୁପ୍ କାହିଁକି ହେଇଗଲ? ଉତ୍ତର ଦଉନ। ରାଧା ପ୍ରଶ୍ନର ଉତ୍ତର ଦିଅ ଗୌର ଦାସ।
ତା ପ୍ରଶ୍ନର ଉତ୍ତର ଏବେ ଏଇ ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯିବ। ଭଲରେ ଭଲ ନଗଲେ ଗଳା ଧକ୍କା ଦେଇ ଘରୁ ବାହାର କରିଦେବି।
ହଁ, ଧକ୍କା ମାରି ବାହାର କରିଦବ?
ବାହାର କରିଦେବି।
ଆସ, ଏବେ ମତେ ଧକ୍କା ମାରି ଏ ଘରୁ ବାହାର କର। କିନ୍ତୁ ମନେ ରଖ ଗୌର ଦାସ, ମୁଁ ଏ ଘରୁ ବାହାରି ଗଲା ପରେ ବିଚ୍ ରାସ୍ତାରେ ଠିଆ ହୋଇ ଚିତ୍କାର କରି କହିବି, ଏଇ ଗୌର ଦାସ ମୋ ସ୍ୱାମୀର ହତ୍ୟାକାରୀ। ମୋ ସ୍ୱାମୀକୁ ହତ୍ୟା କଲା ପରେ ମତେ ମ୍ୟାରେଜ କରିଛି, ଆଉ ମୋ ସହିତ ଶାରୀରିକ ସମ୍ପର୍କ ରଖି ମତେ ଗର୍ଭବତୀ କଲା ପରେ ଏବେ କହୁଛି ମୁଁ ତତେ ଚିହ୍ନିନି କି ଜାଣିନି। ମତେ ନ୍ୟାୟ ମିଳୁ, ନ୍ୟାୟ ମିଳୁ। ମତେ ବାହାର କରିଦବ, ଧକ୍କା ମାରି ବାହାର କରିଦବ। ଆସ, ଏବେ ମତେ ଧକ୍କା ମାରି ଏ ଘରୁ ବାହାର କର। ମୋ ଦେହରେ ଖାଲି ହାତ ଦେଇ ଦେଖ ତ। କିନ୍ତୁ ମନେ ରଖ ଗୌର ଦାସ, ମୁଁ ଏଇଠି ରହିଛି, ରହିବି, ମରିବା ପର୍ଯ୍ୟନ୍ତ ରହିଥିବି।
ଆଲେ ଏ ସାଙ୍ଗ, କଣ ହେଇଛି ତୋର? ତୋ ଦେହ ଭଲ ନାହିଁ କି? ତୁ ଠିକ ଅଛୁ ନା?
ହଁ ସାଙ୍ଗ, ମୋ ଦେହ ଭଲ ଅଛି, ମୁଁ ଏକଦମ ଠିକ ଅଛି।
ଦେଖ, ମୁଁ ଅଛି ମାନେ ତୋର କୋଉଥିରେ କିଛି ଅସୁବିଧା ହବନି। ତୁ ଜମା ଭୟ କରନା। ସତ କହିଲେ, ତୋର କଣ ହେଇଛି? କଣ ହେଇଛି ତୋର?
ମୋ ମା ହବାକୁ ଯାଉଛି ସାଙ୍ଗ।
କଣ କହିଲୁ? ଆଉ ଥରେ କହିଲୁ। ଆଲେ ଆଉ ଥରେ କହ।
ମୋ ମା ହବାକୁ ଯାଉଛି।
ଦେଖିଲୁ ତ ସାଙ୍ଗ, ମୁଁ କଣ କହୁଥିଲି? ଭଗବାନ କେବେ ବି ଏତେ ନିଷ୍ଠୁର ହେବେନି। ରାତି ପରେ ଯେମିତି ଦିନ ହୁଏ, ଠିକ ସେମିତି ଦୁଃଖ ପରେ ସୁଖ ଆସେ। ଦେଖିଲୁ ତ ଭଗବାନ କେମିତି ସୁଖର ସିନ୍ଦୁକଟା ତୋ ହାତରେ ଧରେଇ ଦେଲେ। ଓ ହ୍ୟାଲୋ, କଣ ଏମିତି ସିଧା ଘର ଭିତରକୁ ପଶି ଯାଉଛ ମ? ଆସ, ମିଠା ଦିଅ।
ଓହୋ ନମିତା, ତୁ ଟିକେ ଚୁପ୍ ରହ ପ୍ଲିଜ।
ତୁ ରହ, ତୁ କାହିଁ ଏତେ ବ୍ୟସ୍ତ ହଉଛୁ? ତତେ ମିଠା ମାଗୁନି ମ, ମୁଁ ତ ପିଲାର ବାପାଙ୍କୁ ମିଠା ମାଗୁଛି। ଆରେ ମିଠା ଦିଅ।
କଣ ଏତେ ଦିନ ପରେ ମନେ ପଡ଼ିଲା? ତା ଛଡ଼ା ତମେ ମା ହବନି କି? ତମେ ମିଠା ଦଉନ?
କଣ କହିଲ? ମୁଁ ମା ହେବି?
ବାସ୍, ସେ କଥା ପାଶୋରି ଦେଇଛ। ଓ କୋଉ କଥା ମନେ ରଖିଛ ଯେ ସବୁ ତ ପାଶୋରି ଦେଇଛ।
ଥାଉ ଥାଉ, ଆଉ ଏତେ ବାହାନା କରନି ମ। ମୁଁ ସେ ପୁରୁଣା କଥା ଗୁଡ଼ାକ କହୁନି, ମୁଁ ତ ନୂଆ କଥା କହୁଛି।
ମାନେ?
ଯେମିତି କିଛି ଜାଣିନ, ଅଜଣା ଚାଉଳ ଭାତ ଖାଉଛ। ଆରେ ମୁଁ ତ କ'ଣ କ'ଣ ଭାବିଥିଲି। ମୁଁ ଭାବିଥିଲି ମୋ ସ୍ୱାମୀ ସତ୍ୟବାନ, ମୋତେ ସେ ବହୁତ ଭଲ ପାଆନ୍ତି, ମୋ ଛଡ଼ା ସେ କୋଉ ଝିଅକୁ ଆଖି ଉଠେଇ ଚାହାନ୍ତିନି। କିନ୍ତୁ ମୁଁ ଜାଣିନଥିଲି ମୋ ସ୍ୱାମୀଙ୍କର ଏତେ ସାମର୍ଥ୍ୟ। ବାହାଘର କେଇଟା ଦିନ ନ ଯାଉଣୁ ରାଧା ପିଲାର ମା ହେଇଗଲା।
କଣ ସବୁ ଇଆଡୁ ସିଆଡୁ କହିଯାଉଛ?
ଗପ କହୁନି ମ, ତମ ରାଧା ଏବେ ମା ହବାକୁ ଯାଉଛି।
ଏଇ ନମିତା, ତମେ ସତ କହିଲ? ତମେ ମୋ ସ୍ତ୍ରୀ ନା କାଠ ବେପାରୀ? ଏ ଦୁନିଆରେ ଅନେକ ଲୋକ ଅଛନ୍ତି ଯେଉଁମାନେ କି ବାଡ଼ିରେ ରାସ୍ତା କଡ଼ରେ ଗଛ ଲଗାନ୍ତି ଫୁଲ ଫଳ ପାଇଁ, ବାଟୋଇର ଥକ୍କା ମେଣ୍ଟେଇବା ପାଇଁ। ଆଉ କିଛି କାଠ ବେପାରୀ ଗଛ ଲଗାନ୍ତି ଗଛଟା ଟାଣ ହେଲେ ମୂଳରୁ ହାଣି ବିକ୍ରି କରିବା ପାଇଁ। ତମର ଯଦି ମୋ ଉପରେ ପ୍ରତିଶୋଧ ନେବାର ଅଛି, ଏକାଥରକେ ମୂଳରୁ ହାଣି ଦଉନ, ଗଛଟା ଧରାଶାୟୀ ହେଇଯାନ୍ତା। ଏମିତି ମଝିରେ ଚୋଟ ଉପରେ ଚୋଟ କାହିଁକି ମାରୁଛ? ତମେ କ'ଣ ଜାଣିପାରୁନ ତମ କଥା ଗୁଡ଼ା ଧାରୁଆ କୁଢ଼ା ଚୋଟ ପରି ମୋ ଛାତିର କଲିଜାଟାକୁ ଥରେଇ ଦଉଛି?
ମୁଁ କ'ଣ କହିଲି କି? ନାଇଁ, ମୁଁ କ'ଣ କହିଲି ଯେ ତମେ ମୋତେ କାଠ ବେପାରୀ ସାଙ୍ଗରେ ତୁଳନା କରିସାରିଲଣି? କ'ଣ କହିଲି କି ମୁଁ? ଆରେ ବାବା, ମୁଁ ତ ତମକୁ ଗୋଟେ ଖୁସି ଖବର ଦେଲି।
ଖୁସି ଖବର?
ହଁ।
କୋଉଟା ଖୁସି ଖବର?